ଦେଶର ସର୍ବକନିଷ୍ଠ ସରପଞ୍ଚ ଆରତୀ ଦେବୀଙ୍କ ଚରିତ୍ର ଉପରେ ତିଆରି ହୋଇଛି ଫିଲ୍ମ ସାର୍ ମ୍ୟାଡାମ ସରପଞ୍ଚ। ହିନ୍ଦୀ ସମେତ ୪ଟି ଭାଷାରେ ଏହାକୁ ତିଆରି କରାଯାଇଛି। ଆରତୀ ଦେବୀଙ୍କ ସଂଘର୍ଷ, ନିଜ ଅଞ୍ଚଳରେ କାର୍ଯ୍ୟଶୈଳୀକୁ ପରଦାରେ ଦେଖିବାକୁ ମିଳିଛି। ମହିଳା ହୋଇ ଅନ୍ୟଙ୍କ ପାଇଁ ଉଦାହରଣ ସାଜିବା ସହିତ ଗ୍ରାମାଞ୍ଚଳରେ ମହିଳାଙ୍କ ସ୍ୱାବଲମ୍ବୀ ହେବା ଜର୍ଣ୍ଣିକୁ ସିନେମାରେ ଦେଖିଛନ୍ତି ଦର୍ଶକ।
ସାର୍ ମ୍ୟାଡାମ ସରପଞ୍ଚ, ସେ କେବଳ ସରପଞ୍ଚ ନୁହନ୍ତି, ସେ ସମସ୍ତ ମହିଳାଙ୍କ ପାଇଁ ଏକ ଇନ୍ସପିରେସନ୍ ଏବଂ ଯିଏ ବର୍ତ୍ତମାନ ବଲିଉଡ ପାଇଁ ମଧ୍ୟ ଇନ୍ସପିରେସନ୍ ପାଲଟିଛନ୍ତି। ସେ ମହିଳା ହେଉଛନ୍ତି ଆରତୀ ଦେବୀ। କ'ଣ କହିବାକୁ ଚାହିଁବେ ଯେ ଭାବିଥିଲେ କେବେ ଯେ ଆପଣଙ୍କ ଏ କାର୍ଯ୍ୟ ଆପଣଙ୍କୁ ଏତେ ଦୂର ନେଇଯିବ ଯୋଉଥିପାଇଁ ଫିଲ୍ମ ତିଆରି ହେବ?
ମୁଁ ତ ସମାଜକୁ ମୋର ଆବଶ୍ୟକତା ଭାବି ମୋ ଚାକିରି ଛାଡ଼ି ମୁଁ ଗାଁରେ ସରପଞ୍ଚ ହେଇଥିଲି। ଗାଁ ଲୋକମାନଙ୍କ ପାଇଁ କାମ କରୁଥିଲି। ଯେଉଁ ନୂଆ ନୂଆ ଜିନିଷ ଗୁଡ଼ାକ ମୁଁ ଇମ୍ପ୍ଲିମେଣ୍ଟ କରୁଥିଲି, ମୁଁ କେବେ ଭାବିନଥିଲି ଯେ ଏଗୁଡ଼ାକ ରାଜ୍ୟରେ, ଦେଶରେ ଲାଗୁ ହେବ ଏବଂ ଲୋକମାନଙ୍କ ପାଇଁ ମୁଁ ମାନେ ଗୋଟେ ପ୍ରେରଣା ହେବ। ମୁଁ ବି ଜାଣିନଥିଲି। ସେମାନେ ମୋତେ ନେଇକି ଗୋଟେ ଫିଲ୍ମ ବାହାର କରିଛନ୍ତି। ମୋର ଇନ୍ସପାୟାର ହେଇକି ମୋତେ ସାରା ଭାରତରେ ମୁଁ ଯେତେବେଳେ ଆନ୍ତର୍ଜାତିକ କିମ୍ବା ଜାତୀୟ ସ୍ତରରେ ମୋତେ ଡାକନ୍ତି, ଯେତେ ଏବେ ଓମ୍ ବିର୍ଲା ଡାକିଥିଲେ, ମୁଁ ସବୁବେଳେ ମୋର ଓଡ଼ିଶା କଥା କୁହେ, ମୋ ଓଡ଼ିଶାର ମହିଳାମାନଙ୍କ କଥା କୁହେ, ତାଙ୍କର ବର୍ତ୍ତମାନର ସ୍ଥିତି କଥା କୁହେ। ଯେତେବେଳେ ମୁଁ ପ୍ରଥମ ମହିଳା ଗ୍ରାମ ସଭା ଆରମ୍ଭ କରିଥିଲି ଢୁଙ୍କାପଡ଼ା ପଞ୍ଚାୟତରେ, ଓଡ଼ିଶା ସରକାର 16ଟା ଜିଲ୍ଲାର PRI ମେମ୍ବରକୁ ପଠାଇଥିଲେ ଦେଖିବା ପାଇଁ ଯେ what is the future of women Gram Sabha. Then ନାରୀ ଶିକ୍ଷାଟା ଯେଉଁ ଆରମ୍ଭ କରିଥିଲି ମୁଁ, ଯେତେବେଳେ ଷ୍ଟୁଡେଣ୍ଟ ପାର୍ଲାମେଣ୍ଟରେ ମୋତେ ଆଦର୍ଶ ସରପଞ୍ଚ ଆୱାର୍ଡ଼ ମିଳିଥିଲା, ସେତେବେଳେ ମୁଁ ନେସନକୁ ବାର୍ତ୍ତା ଦେଇଥିଲି ଯେ ମୋ ଗାଁରେ ଯେଉଁ ଅସୁବିଧାଟା ଅଛି, ସାରା ଭାରତରେ ଏଇ ଅସୁବିଧା ନିଶ୍ଚିତ ରୂପରେ ଅଛି, ଯେହେତୁ ଭାରତ ହେଉଛି ଗାଁର ଦେଶ। ଏବଂ ମୁଁ ବେଟି ପଢ଼ାଅ କଥା କହିଥିଲି, ହରିୟାଣା ବିବିପୁରର ସରପଞ୍ଚ ବେଟି ବଚାଅ କଥା କହିଥିଲେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବୁ କେନ୍ଦ୍ର ସରକାରକୁ ମଧ୍ୟ ଯେ ଏଇଟା ଲାଗୁ କରିଛନ୍ତି ସାରା ଭାରତରେ।
ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଏତେ ସଫଳତା ଏବଂ ଏତେ ସ୍ୱପ୍ନ ପରେ ମଧ୍ୟ ଆପଣ କାହିଁକି ଏବେ ପଲିଟିକ୍ସରେ ନାହାନ୍ତି? ସିଧାସଳଖ ଭାବେ କାହିଁକି ରିପ୍ରେଜେଣ୍ଟ କରୁନାହାନ୍ତି?
ମୁଁ ପଲିଟିକ୍ସରେ ଅଛି, ପଲିଟିକ୍ସରେ ନାହିଁ ବୋଲି ମୁଁ କହୁନି। ଯେହେତୁ ମୁଁ ଥରେ ସରପଞ୍ଚ ହେବା ପାଇଁ ମୋ ଗାଁକୁ କହିଥିଲି, ସରପଞ୍ଚ ଥରେ ହେଇଥିଲି। ତାପରେ ଗୋଟେ ମୋ ଗାଁର ଗୋଟେ ଝିଅକୁ ମୁଁ ସରପଞ୍ଚ କରେଇଥିଲି ଅନକଣ୍ଟେଷ୍ଟ। ବର୍ତ୍ତମାନ ଗୋଟେ ୟଙ୍ଗ ପୁଅକୁ ସରପଞ୍ଚ ଆମେ କରେଇଛୁ। ମୁଁ 2 ମାସ ଗାଁରେ ରହିକି ପୁରା ଅହରହ ତାଙ୍କୁ SC ST quota ଯେତେବେଳେ ହେଇଗଲା, ଗୋଟେ ୟଙ୍ଗ ପୁଅଟାକୁ ଆପଣ ଯାଉନାହାନ୍ତି ଗାଁକୁ ଦେଖିବେ, ସରପଞ୍ଚ ହେଇଛି।
ଅନେକ ଭାବନ୍ତି ଯେ ଯୋଉମାନେ ସରପଞ୍ଚ ହୁଅନ୍ତି ମହିଳା, ତାଙ୍କ ସ୍ୱାମୀମାନେ କାମ କରନ୍ତି। ତେଣୁ ଆମେ ଆରତୀ ଦେବୀଙ୍କ କ୍ଷେତ୍ରରେ ସେ ଡେଭିଏସନ ମଧ୍ୟ ଦେଖିଲେ ଯେ ବାସ୍ତବରେ କ'ଣ ସରପଞ୍ଚ, ମହିଳା ସରପଞ୍ଚଙ୍କ ସ୍ୱାମୀ ହିଁ କାମ କରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ କଥାଟା ଯୋଉ ଆପଣ କହୁଛନ୍ତି, ମୁଁ ତ ସମ୍ପୂର୍ଣ୍ଣ ରୂପରେ ହଁ କରିପାରିବିନି। କିଛି ଜାଗାରେ ଅଛି, କିନ୍ତୁ ଯଦି ଯୋଉ ଜାଗାରେ ଗୋଟେ ଶିକ୍ଷିତା ମହିଳାକୁ ସରପଞ୍ଚ କରାଯାଏ, ଆପଣ ସେଥିରେ ତା ସରପଞ୍ଚ ଆସିଲେ ମଧ୍ୟ କିନ୍ତୁ ନାରୀମାନଙ୍କ ପାଖରେ ଗୋଟେ ଧୈର୍ଯ୍ୟଶୀଳ ଶକ୍ତି ଅଛି।
ଯେ ଆପଣ ଯୋଉ ପଞ୍ଚାୟତରେ ପରିବର୍ତ୍ତନ ଚାହୁଁଥିଲେ ମହିଳା ହେଇକି, ରାଜ୍ୟର ସେଇ ପରିବର୍ତ୍ତନ ଚାହିଁବା ପାଇଁ ଜଣେ ମହିଳା ଅନ୍ତତଃପକ୍ଷେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଚାହିଁବେ କି?
ଆଜ୍ଞା ଦେଖନ୍ତୁ, ଆମଙ୍କର ଯେତେବେଳେ 50% ସଂରକ୍ଷଣର ବ୍ୟବସ୍ଥା ଓଡ଼ିଶାରେ କରାଯାଇଛି, ନିଶ୍ଚିତ ରୂପରେ ମହିଳା କାହିଁକି ଆସିପାରିବେନି? ମହିଳା ବି ଆସିକିରି ଚଳେଇ ପାରିବେ ରାଜ୍ୟ।
ତେଣୁ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଅନ୍ତତଃପକ୍ଷେ ମହିଳା ହୁଅନ୍ତୁ, ସେ ସ୍ୱପ୍ନ ଆପଣ ଦେଖୁଛନ୍ତି, ସେ ସ୍ୱପ୍ନ ସାକାର ହଉ। ଆପଣ ନୁହନ୍ତି, କିଏ ବି ହଉ, ମହିଳା ମୁଖ୍ୟମନ୍ତ୍ରୀ ଅନ୍ତତଃପକ୍ଷେ ହୁଅନ୍ତୁ।
ବଢିଆ ହବ ନା, ବଢିଆ। ଯଦି ମହିଳା ମୁଖ୍ୟମନ୍ତ୍ରୀ ହେଲେ ତ ବହୁତ ଖୁସି କଥା ଏଇଟା।
ତାଙ୍କର ଇଏ ସମସ୍ତ କାର୍ଯ୍ୟକୁ ନେଇକି ଯେଉଁଭଳି ଭାବେ ପ୍ରେରଣାଦାୟୀ ହେଇ ବଲିଉଡରେ ପିକ୍ଚର ତିଆରି ହେଇଛି, ତାକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ମଧ୍ୟ ତାଙ୍କର ରହିଯାଇଛି, ସିଏ ମଧ୍ୟ ପୂରଣ ହଉ, ଆମେ ମଧ୍ୟ ଏହା କାମନା କରିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, OTV।